ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଭଗବାନଙ୍କର ଶ୍ରୀମୁଖରୁ ତ୍ରୈଗୁଣ୍ୟ ବିଷୟା ବେଦ ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ବେଦର ସାର ଏବଂ ବେଦରେ ଉଦ୍ଘୋଷିତ ଅନୁଷ୍ଠାନ, ସାଧନା ଏବଂ ଅନେକ ତଥ୍ୟ ପ୍ରତି ଯେଉଁ ବିଷୟ ଉଲ୍ଲେଖ ହେଇ ରହିଛି, ନିହାତି ବ୍ୟକ୍ତି ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟି ପୁରୁଷାର୍ଥ ପ୍ରାପ୍ତି ଦିଗରେ ଅତ୍ୟନ୍ତ ପ୍ରୟୋଜନକାରୀ। କିନ୍ତୁ ଯିଏ ସମ୍ପୂର୍ଣ୍ଣ ବେଦର ସାରକୁ ହୃଦୟଙ୍ଗମ କରିପାରୁଛି, ନିର୍ଗୁଣ ନିରାକାର ସଚିଦାନନ୍ଦ ତତ୍ତ୍ୱକୁ ଯିଏ ଅନ୍ତର୍ଚେତନାରେ ପ୍ରାପ୍ତି କରିସାରିଛି, ସେଇଭଳି ଜଣେ ବ୍ରହ୍ମ ଜ୍ଞାନୀଙ୍କ ପାଇଁ ବେଦ ଏହିପରି: ୟାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଯେମିତି ବିରାଟ ବଡ଼ ଜଳାଶୟଟେ ରହିଛି, ଜଳାଶୟ ଅନୁଷଙ୍ଗିକ ଅନେକ ଜଳଧାରା ଅଛନ୍ତି। ଯେଉଁଠି ବିରାଟ ଜଳଧାରା ବ୍ୟକ୍ତିକୁ ପ୍ରାପ୍ତି ହେଇସାରିଛି, ଆଉ ଛୋଟ ଏ ନାଳ, ସୁନ୍ଦର ଝରଣାର କ'ଣ ପ୍ରୟୋଜନ? ସେଇଭଳି ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟି ପୁରୁଷାର୍ଥ ପ୍ରାପ୍ତି କରିବା ପାଇଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାନବାଳୀକୁ ବେଦ ହେଉଛି ଆଧାର, ଦିକ୍ସୁଛି। ବେଦର ସାରକୁ ଯେ ହୃଦୟଙ୍ଗମ କରିପାରିଛି, ସେ ସଚିଦାନନ୍ଦ ଅଖଣ୍ଡ ଚେତନା ତତ୍ତ୍ୱକୁ ଯେ ପ୍ରାପ୍ତି କରିସାରିଛି, ସେଇଭଳି ଜଣେ ବ୍ରହ୍ମଜ୍ଞାନୀଙ୍କ ପାଇଁ ବେଦର ପ୍ରୟୋଜନ ମଧ୍ୟ ସେତିକି। ମାନେ ତାର ଅର୍ଥାତ୍ ଯେମିତି ରାମକୃଷ୍ଣ ପରମହଂସ ଦେବ ପଞ୍ଜିରେ ବର୍ଷାର ପରିମାଣ ପ୍ରତିବର୍ଷ ଲେଖିବେ, ଅନେକ ତଥ୍ୟ ପଞ୍ଜିକା ଭିତରେ ନିକ୍ଷିପ୍ତ ହୋଇ ରହିଥାଏ। ଯଦି ବର୍ଷାକୁ ଆମେ ପ୍ରାପ୍ତି କରିବା, ତାହେଲେ ସୁନିଶ୍ଚିତ ପ୍ରକୃତିରୁ ଗୋଟେ ସୁନ୍ଦର ପ୍ରତିସ୍ପନ୍ଦନ ମାଧ୍ୟମରୁ ହିଁ ଆମେ ସେ ବର୍ଷାଟି ପାଇବା। କିନ୍ତୁ ଏ ପାଞ୍ଜିକାକୁ ଆମେ ଯଦି ଚିପିଡ଼ିକି ବର୍ଷା ଯଦି କାଢ଼ିବା, ପାଞ୍ଜିକା ଭିତରେ ତ ବର୍ଷା ଅଛି, ସେ ଭିତରୁ କାଢ଼ିବା, ତାହେଲେ କଦାଚିତ ହେଇପାରିବ ନାହିଁ। ଉପନିଷଦରେ ଯାହା ଉଲ୍ଲେଖ ହେଇଅଛି, ସେ ଦିବ୍ୟ ଚେତନା ସ୍ତରକୁ ଅନୁଭୂତି କରିବା ପାଇଁ ଅନୁଷ୍ଠାନର ଆବଶ୍ୟକତା ଅଛି, ସାଧନାର ଆବଶ୍ୟକତା ଅଛି, ଧ୍ୟାନର ଆବଶ୍ୟକତା ଅଛି ଏବଂ ସମାଧି ସିଦ୍ଧିରେ ଅଖଣ୍ଡ ଚେତନା ସ୍ୱରୂପକୁ, ଅଖଣ୍ଡ ଆନନ୍ଦ ସ୍ୱରୂପକୁ ଅନୁଭୂତି କରିବାର ଆବଶ୍ୟକତା ଅଛି। ମାନେ ଶାସ୍ତ୍ର ଯେମିତି ସ୍ୱାମୀ ବିବେକାନନ୍ଦ ମଧ୍ୟ ଉଲ୍ଲେଖ କରିଛନ୍ତି, ଆମେ 3 ଟନ୍ ଶାସ୍ତ୍ର ଅଧ୍ୟୟନ କଲେ ଯେତିକି, ଏତିକି ଟିକେ ଶାସ୍ତ୍ରର ଅନୁଭୂତିର ସାର ହୃଦୟଙ୍ଗମ କଲେ, ଅନୁଭୂତି କଲେ ସେତିକି। ସେମିତି ଆଉ ବ୍ରହ୍ମଜ୍ଞାନୀ ସାକ୍ଷାତକାର ପୁରୁଷ ଏଇଭଳି ହୁଅନ୍ତି, ଯେଉଁଟାକି ଈଶ୍ୱରଙ୍କ ସଂସ୍ପର୍ଶରେ, ଈଶ୍ୱରଙ୍କର ଚେତନା ସହିତ ନିଜର ଅସ୍ତିତ୍ୱକୁ ଅନୁଭୂତି କରନ୍ତି। ସେଇ ଚେତନା ରୂପରେ ହିଁ ଅଭେଦ ଭାବରେ ସେ ଦିବ୍ୟ ସ୍ଥିତିକୁ ଅନୁଭୂତି କରନ୍ତି। ସେଇ ବିଷୟ ନେଇ ଭଗବାନ ଶ୍ରୀକୃଷ୍ଣ ଆଗକୁ ଆଉ କିଛି ସୁନ୍ଦର ଉଲ୍ଲେଖଟି କରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନ ଆମେ ସେ ବିଷୟରେ ଚିନ୍ତନ କରିବା। ସମସ୍ତଙ୍କୁ ପ୍ରଣାମ। ହରି ଓମ୍।